ଏ ଦେଖନ୍ତୁ, ତାପରେ ମୋର ସରିଲା, ପାପାଙ୍କର ସରିଲା, ଏବେ ମାମା ତାର ସେ ତାର ଲଗାଉଛି।
କେମିତି ଲଗାଉଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ଝିଅର ସରିଲା, ଏଇଟା ବାପାଙ୍କର ଲାଗୁଛି। ଆମେ ଆମ ନିଜ ଉପରେ ଆପ୍ଲାଏ କରିକିରି ଆପଣମାନଙ୍କୁ ଦେଖାଉଛୁ। ଏଇଟା ପୁରା ରିଅଲି ଦେଖନ୍ତୁ, ଏମିତି ଏମିତି ପୁରା ମସାଜ କରିବେ। ମସାଜ କଲେ ବ୍ଲଡ଼ ଗୁଡ଼ାକ ଯେଉଁ ବ୍ଲକେଡ଼ ହେଇକି ଥିବ। ଦେଖିଲେ ତ ସାଙ୍ଗମାନେ, ଚାଲନ୍ତୁ ଦେଖିନେବା ହେୟାର ଅଏଲ୍। ଆପଣମାନଙ୍କୁ ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜି ବ୍ଲଗ୍ ହେଉଛି ହେୟାର ଉପରେ। ହେୟାର ଉପରେ ମୁଁ କେମିତି ରେମେଡ଼ି ତିଆରି କରୁଛି, କ'ଣ କ'ଣ ନେଉଛି ସବୁ ସେଇ ସବୁ ଦେଖନ୍ତୁ। ପ୍ରଥମରୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ କ'ଣ କ'ଣ ସବୁ ନେଇଛି। ରିକ୍ୱେଷ୍ଟ ମୋର, ମୁଁ ଯେମିତି କରୁଛି ସେମିତି କରନ୍ତୁ। ଗୋଟେ ବି ଚୁଟି ଉପୁଡ଼ିବନି, ସବୁ ରୁପି ଝଡ଼ିଯିବ, ସବୁ ହେୟାର ଭଲ ହେବନି। ଲଙ୍ଗ୍ ଚୁଟି କେମିତି କେୟାର ନିଆଯାଏ ମୁଁ ଦେଖାଉଛି। ଆଉ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ରୁପିର ସମସ୍ୟା ପୁରା ଦୂର ହେଇଯିବ। ଆଉ କେମିତି ଗ୍ରୋ କରିବ, ସେ କେମିତି ସବୁ କ'ଣ କରୁଛି, ଆଉ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ରହିଲି, ଜୟ ଜଗନ୍ନାଥ। ରିକ୍ୱେଷ୍ଟ ମୋର, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ତ ସାଙ୍ଗମାନେ, ଚାଲନ୍ତୁ ଦେଖିନେବା ହେୟାର ଅଏଲ୍। ଏଠି ଦେଖନ୍ତୁ, ଆମେ ଗୋଟେ ହେୟାର ଅଏଲ୍ ପ୍ରସ୍ତୁତ କରିବା। ହେୟାର ଅଏଲ୍ ଆମେ ମାନେ ହେଉଛି କୋକୋନଟ୍ ଅଏଲ୍ ନେଇଛି, ଏଇଟା ହେଉଛି ଆଲୋଭେରା, ପିଆଜ, ଏଇଟା ହେଉଛି ଭିଟାମିନ୍ ଇ ଟ୍ୟାବଲେଟ୍, ଆଉ ମନ୍ଦାର ଫୁଲ ନେବା, ନାଲି ମନ୍ଦାର, ନାଲି ମନ୍ଦାରର ପତ୍ର, ଲିମ୍ବ ପତ୍ର, ଏଇଟା ହେଉଛି ଆର କ'ଣ ଏଇଟା ମେଥି, କଳା ଜିରା। ଚାଲନ୍ତୁ କେମିତି ଆମେ କରୁଛୁ ଦେଖିବା, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଏ ଗୋଟେ ସିମ୍ କରିକି ଗୋଟେ କରେଇ ବସେଇ ନେଇଯାଇଛି। ଆମେ ଏବେ ଦେଇଦେବା ସବୁ ତେଲ, ଆରକ ସବୁତକ ତେଲ ଦେଇଦେବା। ଏଠି ଦେଖନ୍ତୁ, ଭୁଲି ଯାଇଥିଲି, ମେନ୍ ଜିନିଷଟା ହେଉଛି ଭୃଷୁଙ୍ଗା ପତ୍ର। ଭୃଷୁଙ୍ଗା ପତ୍ରଟା ପକାଇ ନେବା ଏଥିରେ, ଏମିତି ଡାଳ ସୁଦ୍ଧା ପକାଇ ନେଇଯିବା। ଏଠି ଦେଖନ୍ତୁ, ଆମେ ଭୃଷୁଙ୍ଗା ପତ୍ର ତ ଭୁଲି ଯାଇଥିଲି। ଭୃଷୁଙ୍ଗା ପତ୍ରର ଡାଳରେ ପକାଇଥିଲେ କଣ ତାକୁ ଛାଣିଲା ଆସିକୁ ଅସୁବିଧା ହେଇଥାନ୍ତା। ତା ପାଖୁଡ଼ା ଗୁଡ଼ାକ ଆମେ ବାହାର କରିନେବା। ସବୁ ବାହାର କରିକି ତାକୁ ଆମେ ସବୁତକ ମିଶାଇ ନେବା। ମିଡ଼ିୟମ୍ ଚୁଲା ରଖିକିରି, ସ୍ଲୋରୁ ମିଡ଼ିୟମ୍ ରଖିକି ତାକୁ ଆମେ ଏମିତି କଣ୍ଟିନ୍ୟୁ କିଛି ସମୟ ଛାଡ଼ି ଛାଡ଼ିକିରି ତାକୁ ମିଶାଇବା। ହେଲା ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ କରିକି ସ୍ଲୋ କରିକି ଛାଡ଼ିବେ।
ଦେଖନ୍ତୁ, କିଛି ହେଇଗଲାଣି, ଆଉ କିଛି ବି ଅଛି, ଆଉ ଟିକେ ହେବ।
ଗୋଟେ ଇଏ ଆଉ ଟିକେ ହେବ।
ଏଇଠି ଧଳା ଧଳା ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି, ପିଆଜ ଆରକ ହେଇନି।
ହେଇନି।
ବ୍ରାଉନ୍ କଲର୍ ହେଲା ଯାକ ପୁରା ଯେମିତି ବିରିୟାନୀରେ ପଡ଼ିଲେ ଏମିତି ଦେଖାଯାଏ, ସେଇଭଳିଆ ପିଆଜ ଆରକ ହେଇଗଲା ପରେ ଆମେ ବାହାର କରିନେବା। ଏଇଠି ଦେଖନ୍ତୁ, ଅଲରେଡ଼ି ହେଇଗଲାଣି, ଆଉ ଜଷ୍ଟ ଟିକେ ହେବ। କ୍ରିସ୍ପନେସ୍ ହେଇଗଲା ପରେ ତାକୁ ଆମେ ଛାଣି ନେବା। ତେଲ ସବୁ ପୁରା କେହି ଆଉ କାହା ସାଙ୍ଗରେ ଲାଗୁନାହାନ୍ତି, ପୁରା ହେଇଗଲାଣି ଭଲସେ। ଆମର ହେୟାରଟା ପୁରା ବେଷ୍ଟ ହେୟାର ହେଇଗଲି। ଏମିତି ସାଙ୍ଗମାନେ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆସୁଛି। ହେଇଗଲା ଆମର, ବନ୍ଦ କରିଦେବା ଏଥର। ତାକୁ ଆମେ ଛାଣି ନେବା। ଚାଲନ୍ତୁ, ଏଇଠି ଦେଖନ୍ତୁ, ଆମେ ଛାଣି ନେଇଯାଉଛେ। ତ ଭଲସେ ପୁରା ଛାଣି ନେବା। ସେ ପତ୍ର ଗୁଡ଼ାକ ତାକୁ ବି ଗୋଟେ କପଡ଼ା ଦେଇକି ଛାଣିବା। ମୁଁ କପଡ଼ାଟା ଅଲରେଡ଼ି ଦେଖେଇ ପାରିନି, କ୍ୟାମେରାଟା ଅନ୍ ନଥିଲା ମୁଁ ଯେତେବେଳେ ଛାଣୁଥିଲି। ହେଲେ ଏମିତି ଛାଣି ନେଇଯାଉଛି। ଏଠି ଦେଖନ୍ତୁ, ତେଲଟା ଆମେ ଯେଉଁ ଛାଣିଥିଲି ଅଲରେଡ଼ି ଥଣ୍ଡା ହେଇଗଲାଣି। ଏମିତି କାଚ ଜାର୍ ଦୁଇଟା ନେଇଛି, ଏତେ ରଖିନେବା ଏଇ କାଚ ଜାର୍ରେ। ସମସ୍ତେ କାଚ ଜାର୍ରେ ରଖିବେ, କାଚ ଜାର୍ରେ ଟିକେ ଅଏଲ୍ଟା ରଖିଲେ ଭଲ ଲାଗିବ। ରଖିନେବା। ଗୋଟେ ଫୁଲ୍ ହେଇଯିବ, ଯୋଡ଼ି ହେଇଛି। ଏ ଦେଖନ୍ତୁ, ଫୁଲ୍ ହେଇଗଲା। ଆଉ ଭିଟାମିନ୍ ଇ ଟ୍ୟାବଲେଟ୍ଟା ଆମେ କ'ଣ କରିବା, ଆ ସାଙ୍ଗରେ ମିଶାଇଦେବା। ଏ ଦେଖନ୍ତୁ, ଯେଉଁ ଭିଟାମିନ୍ ଇ ଟ୍ୟାବଲେଟ୍ଟା ଆମେ ଆ ସାଙ୍ଗରେ ମିଶାଇ ନେବା, ଏଥିରେ ମିଶାଇଦେବା। ଏମିତି କାଟିକିରି ଏଥିରେ ମିଶେଇକି ରଖିନେବା। ସବୁ ଗୁଡ଼ାକ ଆମେ ଏମିତି କାଟି ନେବା।
ସବୁ ପକେଇବା।
200 ତେଲ ନେଇଛି। 200 ତେଲରେ ମୁଁ କେତେଟା ଅଛି, 10ଟା ଟ୍ୟାବଲେଟ୍ ମୁଁ ମିଶେଇ ନେଇଯାଇଛି। ଏଠି ଦେଖନ୍ତୁ, ସବୁତକ ମୁଁ କାଟିକିରି ଆ ସାଙ୍ଗରେ ମିଶେଇ ନେଇଯାଇଛି। ଏଠି ଦେଖନ୍ତୁ, ଥିଲା 9ଟା ଷ୍ଟ୍ରିପ୍, ଏଥିରେ ମିଶେଇ ନେଇଯାଇଥିଲି। ତାକୁ ଆମେ ଏମିତି ଫେଣ୍ଟି ନେବା। ଏଠି ଦେଖନ୍ତୁ, ତେଲଟା କିନ୍ତୁ କଲର୍ ହେଇଛି, ଦେଖନ୍ତୁ ବଢ଼ିଆ ସେ ହେଇଯାଇଛି। ତାକୁ ଏମିତି ମିଶେଇ ନେବା। ଗୋଟେ ଗିନାରେ ବାହାର କରିକିରି ପୁରା ମୂଳରେ ମୂଳରେ କେମିତି ମୁଁ ଲଗାଉଛି ଦେଖାଉଛି। ସାଙ୍ଗମାନେ, ଆମେ ତ ଅଲରେଡ଼ି ତେଲଟା ମୁଁ କରିକିରି ଥଣ୍ଡା କରିଦେଇଥିଲି, ଥଣ୍ଡା କରିକିରି ବଟଲରେ ରଖିଦେଇଥିଲି, କାଚ ବଟଲରେ ନେଇଥିଲି। ଦେଖନ୍ତୁ, ତେଲଟା ଆମେ ଗରମ କରିକିରି ମୁଣ୍ଡରେ କେମିତି ମସାଜ କରୁଛି ସେଭଳି। ଦେଖନ୍ତୁ, ଏମିତି ପାଣିଟାକୁ ମୁଁ ଗରମ କରି ନେଇଛି। ଗରମରେ ଗୋଟେ କାଚ ବାଉଲରେ ଦେଇକିରି ତାକୁ ଉଷୁମ କେମିତି କରୁଛି, ଉଷୁମ ଉଷୁମ ମସାଜ କରିବା। ଚାଲନ୍ତୁ ଦେଖିବା ମୁଁ କେମିତି ଉଷୁମ କରୁଛି। ଏ ଦେଖନ୍ତୁ, ଏଠି ତ ଭିଟାମିନ୍ ଇ ଟ୍ୟାବଲେଟ୍ ପକାଇ ନେଇଯାଇଥିଲି, ଆଉ ସବୁବେଳେ ତ ପକାଇବାକୁ ପଡ଼ିବନି। ଏମିତି ତାକୁ ଆମେ ଟିକେ ଫେଣ୍ଟି ନେବା। ଏମିତି ମିଶାଇ ଦେଲେ ସବୁ ମିଶିଯିବ। ଏଥିରେ ଆମେ କାଚ ବାଉଲରେ ଯେତିକି ଚୁଟିକି ଦରକାର ସେତିକି ନେଇଯିବା, ଆଉ ଟିକେ ନେଇଯିବା। ତାକୁ ଆମେ ପାଣିରେ ଏମିତି ରଖିନେବା। ସେ ଟିକେ ଉଷୁମ ହେଇଗଲେ ମସାଜ କରିନେବା। ଏଠି ଦେଖନ୍ତୁ, ବାହାର କରିନେଇଯାଇଛି ପାଣିରୁ, ତାତିଛି ତ ଦେଖାଯାଉନି, ଟିକେ ଟିକେ ବାମ୍ଫ ବାହାରୁଛି। ଚାଲନ୍ତୁ ଯିବା ମସାଜ କରିନେବା। ବାଜୁରେ ବାଉଲଟା ତାତିଛି, ତାକୁ ଏମିତି ଚିମୁଟାରେ ଧରି ନେଇଯିବା।
ଦେଖନ୍ତୁ, ଏବେ ଆମ ଝିଅ ମୁଣ୍ଡରେ ଗୋଟେ ତେଲ ଲଗାଉଛି, ଯେଉଁଟାକି ତାର ଚୁଟି ସିଧା କରିବ, ତା ସହିତ ତା ଚୁଟିକୁ କଳା ବି କରିବ।
ହେୟାର ପ୍ୟାକ୍ ହେଉଛି, ସିଧା ସିଧା ହେଇଯିବ ଏଇଟା। ଆଉ ଚୁଟିର ରୁପି ସମସ୍ୟା ଆଉ ଗ୍ରୋ ହେବା ପାଇଁକା କୁହାହେଉଛି, ସିଏ କହୁଛନ୍ତି ସିଧା ହେଇଯିବ।
ସିଧା ସିଧା ବଙ୍କା ସବୁ ହବ।
ସିଧା ବଙ୍କା ସବୁ ହବ।
ଦେଖନ୍ତୁ, ଏଠି ପୁରା ସ୍କାଲ୍ପରେ ଲଗେଇବେ ଏଇଟା, ବଢ଼ିଆ ଭାବରେ ଗୋଟେ ମେସେଜ କରିବେ ଏମିତି। ମାଳତୀ ଦଳବେହେରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସବୁବେଳେ ରୁହନ୍ତୁ, ଦେଖନ୍ତୁ ସବୁ ବିଭିନ୍ନ ପ୍ରକାର ଚୁଟି ଜନିତ ସମସ୍ୟା ଦୂର କରିବା ପାଇଁ ହେଲେ କ'ଣ କ'ଣ କରିବାକୁ ପଡ଼ିବ, ସେଇଟା ଆମ ଝିଅ ବିଜୟଲକ୍ଷ୍ମୀ ଉପରେ ଆପ୍ଲାଏ କରାହେଉଛି। ଆଚ୍ଛା, ଆପଣ କୁହନ୍ତୁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି? ଥଣ୍ଡା ଥଣ୍ଡା ଲାଗୁଛି?
ଆଡ଼େ ଚୁଟି ଛିଣ୍ଡି ଯାଉଛି।
ଚୁଟି ଛିଡ଼ି ଯାଉଛି ପୁରା ତେଲ। ଆ ପରେ ପୁଣି ମୋ ମୁଣ୍ଡ ଉପରେ ଏଇଟା ଆପ୍ଲାଏ ହେବ।
ତାପରେ ଧୁଆ ହବ ମୁଣ୍ଡ। ଏଇଟା ମାଳତୀ ଦଳବେହେରାଙ୍କୁ ପଚାରନ୍ତୁ, ଧୁଆ ହବ କି ନାହିଁ।
କାଲି ଧୁଆ ହବ।
କାଲି ଧୁଆ ହବ। ଯାହାର ଅଏଲ ହେୟାର ହେଇଥିବ,
ନମସ୍କାର।
ଅଏଲ ହେୟାର ହେଇଥିବ, 2 ଘଣ୍ଟା ରଖିକିରି ସଫା କରିବେ। ଆଉ ଯାହାର ଡ୍ରାଏ ହେଇଥିବ, ଓଭର ନାଇଟ୍ ପୁରା ରଖିକିରି ତାକୁ ସଫା କରିବେ। ଆଉ ପୁରା ସ୍କାଲ୍ପରେ ଲଗେଇ ଲଗେଇକିରି ତାକୁ ମସାଜ କରିବେ। ଦେଖନ୍ତୁ କୋଉ ଭଳିଆ ରୁପିଆର ଏଇଠି ଏ ସ୍କାଲ୍ପରେ ଏମିତି ଦେଇକିରି ପୁରା ମିଶେଇବେ ସବୁଆଡ଼େ ଲେନ୍ଥରେ ସ୍କାଲ୍ପ ଯେଉଁ। ଦେଖନ୍ତୁ, ଏ ସ୍କାଲ୍ପ ପୁରା କେମିତି ଏମିତି ରାମ୍ପି ଦେବେ, ଆର ରୁପି
ଡ୍ରାଏ ହେଇଯାଇଥିବ ଆଉ ନା କି?
ଡ୍ରାଏ ହେଇଯାଇଥିବ। ଆର ପୁରା ଓଭର ନାଇଟ୍ ପୁରା ରଖିବାକୁ ପଡ଼ିବ। ପୁରା ଏମିତି ସବୁଆଡ଼େ ଲଗେଇବେ।
କିଛି ଛାଡ଼ିବେନି।
ସବୁଆଡ଼େ ଲଗେଇଲେ ଚୁଟି ଗୁଡ଼ାକ ଗ୍ରୋଥ ହେବ, ତ ରୁପି ସମସ୍ୟା ଦୂର ହେବ। ସବୁଆଡ଼େ ଲଗେଇବେ ପୁରା ସବୁଆଡ଼େ।
ଭିଡ଼ିଓରେ ପ୍ରଥମରୁ ଶେଷ ଯାଏଁ ରହିଲେ ଆପଣ ଜାଣିପାରିବେ କ'ଣ କ'ଣ ଏଥିରେ ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଛି, ଯେଉଁଟାକି ଆପଣଙ୍କର ଚୁଟି ସମସ୍ୟାରୁ ରକ୍ଷା କରିବ ଆପଣଙ୍କୁ। ଘନ କେଶ ପାଇବା ପାଇଁ ହେଲେ ମାଳତୀ ଦଳବେହେରାଙ୍କ ସାଙ୍ଗେ ଯୋଗାଯୋଗ କରନ୍ତୁ।
ନମ୍ବରଟା ପକେଇଦିଅ।
ଇନଷ୍ଟାଗ୍ରାମରେ ବି ଆପଣ ଫଲୋ କରିବେ, ଇନଷ୍ଟାଗ୍ରାମରେ ବି ପୁରା ଆକ୍ଟିଭ।
ଏ ଦେଖନ୍ତୁ, ଏମିତି ଏମିତି ପୁରା ମସାଜ କରିବେ। ମସାଜ କଲେ ବ୍ଲଡ଼ ଗୁଡ଼ାକ ଯେଉଁ ବ୍ଲକେଡ଼ ହେଇକି ଥିବ, ସେ ଯେଉଁ ଚୁଟି ମୂଳକୁ ପୁରା ଗଲେ, ଏୟାର ଗୁଡ଼ାକ ମସାଜ ଆରକ ଏମିତି କଲେ ସବୁ ଚୁଟିର ଯେଉଁ ଉପୁଡ଼ୁଛି ସେ ଗ୍ରୋ କରିବ, ଆଉ ରୁପି ସମସ୍ୟା ଦୂର ହେବ। ସବୁ ପୁରା ଭିଜିକି ପୁରା ସେ ସ୍କାଲ୍ପ ଡ୍ରାଏ ହେଇଯାଉଛି। ମସାଜ କରିବେ ଏମିତି ଏମିତି ଏଇ ଟିପରେ ପୁରା ମସାଜ କରିବେ।
ଟିକେ ନାକୁ ସ୍ମେଲ୍ ହେଉଛି ତେଲଟା।
ସ୍ମେଲ୍ ହବନି, ସବୁ ପ୍ରକାର ପଡ଼ିକି ହେଉଛି ଆଉ ସ୍ମେଲ୍ ହବନି।
ମୁଣ୍ଡ।
ମୁଁ କାଲି ସ୍କୁଲକୁ ଯିବା ପୂର୍ବରୁ ସକାଳେ ଧୋଇଦେଲେ ହବନି? ଏତିକି ଆକ୍ଚୁଆଲି ଲାଗିଲେ ଠିକ୍, ପୁରା ଚୁଟିରେ ଭିଜିବ ସେଇଟା।
ବେଣୀ ପକେଇବି।
वो लड़की है, वो सब कुछ कर सकती है। ଦେଖନ୍ତୁ।
ହଁ, ହ୍ୟାଲୋ।
ଦେଖନ୍ତୁ ଚୁଟିଟା।
ଚୁଟି
ଲଙ୍ଗ ହେଇକି ଏଠୁ ମୂଳରୁ ଡାଳ ଯାଙ୍କା ସବୁ ଲଗେଇଦେଲି। ମାନେ ଓଡ଼ିଆରେ କହୁଛି, ବୁଝିପାରିବେ। ସ୍କାଲ୍ପରୁ ଲେନ୍ଥ ଯାଙ୍କା ସବୁ ତେଲ ଲଗେଇ ଦେଇଛି, ପୁରା ପିଚି ପିଚି ତେଲ। ଏଇଭଳି ଲଗେଇବେ। ମସାଜଟା ତ ଦେଖେଇଲି। ଆଉ ଲଗେଇ ସାରିଲା ପରେ ଜମା କୁଣ୍ଡେଇବେନି, କାହିଁକିନା ତେଲ ଚୁଟି ମୂଳଟା ପୁରା ସଫ୍ଟ ହେଇଯାଇଥିବ, ଚୁଟି ବହୁତ ଛିଡ଼ିବ। ତାକୁ ଆମେ ଲଗେଇ ସାରିକି ମସାଜ କରିସାରିଲା ପରେ ଚୁଟିଟାକୁ ଆମେ ଟିକେ ଟେକି ଟାକିକି ପୁରା ଏମିତି ରଖିଦେବା।
ବହୁତ ବଢ଼ିଆ।
ଘଣ୍ଟାଟେ ପରେ କୁଣ୍ଡେଇବା। ଗଣ୍ଠିଟା କ'ଣ ହଉନି ଉଲଟା ପୁଲଟା ହେଇଗଲା ରେ ଗଣ୍ଠି। ଏମିତି ଆମେ ରଖିଦେବା ଗଣ୍ଠି ପକେଇକି, ଘଣ୍ଟାଟେ ଛାଡ଼ିଦେବା। ସାଙ୍ଗେ ସାଙ୍ଗେ ଚୁଟିଟାକୁ ଯଦି ଆମେ କୁଣ୍ଡେଇ ଦେବା, ତା ସବୁ ଯେଉଁ ସଫ୍ଟ ହେଇକି ଅଛି ସବୁତକ ବାହାରିଯିବ, ଛିଡ଼ିଯିବ ସବୁ ଚୁଟି। କ'ଣ କରୁଛନ୍ତି? ଏଠି ଦେଖନ୍ତୁ, ଝିଅର ସରିଲା, ଏଇଟା ବାପାଙ୍କର ଲାଗୁଛି। ଆମେ ଆମ ନିଜ ଉପରେ ଆପ୍ଲାଏ କରିକିରି ଆପଣମାନଙ୍କୁ ଦେଖାଉଛୁ। ଏଇଟା ପୁରା ରିଅଲି ସତ କଥା। ଚୁଟି ଜମା ଉପୁଡ଼ୁନି ଆକୁ ଲଗେଇବ ମାନେ। ଆଉ ସପ୍ତାହକୁ ଦୁଇଥର ଲଗେଇବେ, ଦୁଇଥର ଲଗେଇବେ। ଅଏଲିଂ ହେୟାର ହେଇଥିବ 2 ଘଣ୍ଟା ରଖିବେ, ଯାହାର ଡ୍ରାଏ ହେୟାର ହେଇଥିବ ଓଭର ନାଇଟ୍ ରଖିକିରି ସଫା କରିବେ।
ମୋର କ'ଣ ଡ୍ରାଏ ନା ଅଏଲି?
ଡ୍ରାଏ। ପୁଅ ପିଲାଙ୍କ ଚୁଟିଟା ଟିକେ ଇଜି ହୁଏ, କାହିଁକିନା ତାଙ୍କର ପତଳା ଥାଏ ଚୁଟି, ଛୋଟ ଛୋଟ ଥାଏ, ସ୍କାଲ୍ପରେ ଜଲ୍ଦି ଭିଜିଯାଏ, ମସାଜ କରିବା ବଢ଼ିଆ ହୁଏ। ଚୁଟି ମୂଳରେ ଏମିତି ଘଷି ଘଷିକିରି ଦେଖନ୍ତୁ, ଏମିତି ପୁରା ଘଷି ଘଷି ଇଜିଲି ହେଇଯିବ। ଆଉ ଭିଟାମିନ୍ ଇ ଟ୍ୟାବଲେଟ୍ଟା ଦିଆହେଇଛି ମାନେ ଯେମିତି ହେଲେ ଚୁଟି ଗ୍ରୋ କରିବାକୁ ବାଧ୍ୟ।
ଭିଟାମିନ୍ ଇ ଦେଇଛ?
ସବୁ ପ୍ରକାର ରେମେଡ଼ି ଅଛି। ମିଠା ଲିମ୍ବ, ପିତା ଲିମ୍ବ, ଆଲୋଭେରା ସବୁ ପ୍ରକାର ଦିଆହେଇଛି। ଆଉ ଫଲୋ କରନ୍ତୁ, ବେନିଫିଟ୍ ପାଆନ୍ତୁ। ଯେମିତି କରୁଛୁ ସେମିତି କରନ୍ତୁ, ଶୀଘ୍ର ରେଜଲ୍ଟ ପାଇବେ। ଆଉ ସପ୍ତାହକୁ ଦୁଇଥର କରିବେ, ଗୋଟେ ଥର ବି ହେଲେ ହେବ, କିନ୍ତୁ ପୁରା ଏଇଭଳି ମସାଜ କରି କରିକା ଚୁଟି ଗୁଡ଼ାକ ରଖିବେ। ଆଉ ସାଙ୍ଗେ ସାଙ୍ଗେ ଲଗେଇ ସାଙ୍ଗେ ସାଙ୍ଗେ ଧୋଇଦେଲେ ହେବନି। ଏମିତି ପେଟକୁ ଖାଦ୍ୟ ଦରକାର, ସେଇଭଳି ଚୁଟିକି ତେଲ ଦରକାର, ସବୁ ପ୍ରକାର ଭିଟାମିନ୍ ଜିନିଷ ଦରକାର ଚୁଟିକି। ଖାଇବାର ଅଛି ଟିକେ ବି ସେଇଭଳି ଭିଟାମିନ୍। ଆଉ ଏଠି ଲଗେଇବେ, ପେଟକୁ ଖାଇବେ, ଚୁଟି ପୁରା ଗ୍ରୋ କରିବ।
ମୋ ଚୁଟି ଯୋଉଦିନ ଲମ୍ବା ହବ,
ଆଉ ବାବୁଙ୍କ ଚୁଟିଟା ଲମ୍ବା ହବ, ବେଣୀ ପକେଇକି ଆପଣ
ମୁଁ ଧୋନି ଧୋନି ହେଇଯିବି।
ଧୋନି। ଏ ଦେଖନ୍ତୁ, ତାପରେ ମୋର ସରିଲା, ପାପାଙ୍କର ସରିଲା, ଏବେ ମାମା ତାର ସେ ତାର ଲଗାଉଛି।
କେମିତି ଲଗାଉଛି ଦେଖନ୍ତୁ। ଏମିତି ଆଗ ଏଗୁଡ଼ାକ ଆଗ ଏମିତି ଏମିତି ଲଗେଇଦେଲି। ଚୁଟି ଗୁଡ଼ାକ ଏମିତି ଏମିତି ଆଙ୍ଗୁଠି ପଶେଇ ପଶେଇକିରି ଲଗେଇବା। ଚୁଟି ମୂଳରେ ମୂଳରେ ଏମିତି ନେଇଯିବା, ଏମିତି ଘଷିକି ମୂଳରେ ମୂଳରେ ଆମେ ଏମିତି ଘଷିବା।